ଜୟଗୁରୁ। ବାଲ୍ୟ ଜୀବନ। ଧର୍ମ ସଂସ୍କାର। ନଳିନୀକାନ୍ତ ଗ୍ରାମ୍ୟ ସ୍କୁଲରେ ପଢ଼ା ଶେଷ କରି ମେହେରପୁର ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଅଧ୍ୟୟନ କରିବାକୁ ଲାଗିଲେ। ଉପନୟନ ପରେ ତାଙ୍କର ଧର୍ମ ପ୍ରବୃତ୍ତି ପ୍ରବଳ ହୋଇଉଠିଲା। ସେ ରୀତିମତ ସନ୍ଧ୍ୟା, ଆହ୍ନିକ ଓ ଦେବଦେବୀଙ୍କର ସ୍ତବ କବଚ ପାଠ ଆରମ୍ଭ କରିଦେଲେ। ସେ ରାମାୟଣ ଓ ମହାଭାରତ ପଢ଼ୁ ପଢ଼ୁ କାନ୍ଦି ଆକୁଳ ହୋଇପଡ଼ନ୍ତି। ସନ୍ତାନର ଏହିସବୁ ଧର୍ମଭାବର ଲକ୍ଷଣ ଦେଖି ସ୍ନେହମୟୀ ମା ଧର୍ମପୁସ୍ତକସବୁ ଗୋପନ କରି ଦିଅନ୍ତି ଓ ପୁତ୍ର କଥା ଭାବି ବଡ଼ ବ୍ୟାକୁଳ ହୋଇପଡ଼ନ୍ତି। ସହଜାତି ସଂସ୍କାର। ଦରିଆପୁରରେ ବିଦ୍ୟାଭ୍ୟାସ କରିବା ସମୟରେ ନଳିନୀକାନ୍ତଙ୍କ ଚରିତ୍ରରେ ଗୁରୁତର ପରିବର୍ତ୍ତନ ହେବାକୁ ଲାଗିଲା। ଆଭିଜାତ୍ୟର ଅଭିମାନ, ହୃଦୟର ସଂକୀର୍ଣ୍ଣତା ନଳିନୀକାନ୍ତଙ୍କ ମନରୁ କ୍ରମେ ଅପହୃତ ହୋଇଗଲା। ଦିନେ ଜଣେ ବିଜାତୀୟ ପଥିକ ଗ୍ରାମରେ ମରିଗଲା, କିନ୍ତୁ ତାକୁ ସଂସ୍କାର କରିବାକୁ କେହି ବାହାରିଲେ ନାହିଁ। ଏହା ଦେଖି ନଳିନୀକାନ୍ତ ନିଜେ ତାହା ସମ୍ପନ୍ନ କରିବା ପାଇଁ ଅଗ୍ରସର ହେବାକୁ ଅନ୍ୟାନ୍ୟ ଲୋକେ ଆସି ତାହାଙ୍କୁ ସାହାଯ୍ୟ କଲେ। ଯଦି ଗ୍ରାମବିବାଦ ହେତୁ କେହି ବାସନ୍ଦ ହେଲା, ନଳିନୀକାନ୍ତ ସର୍ବାଗ୍ରେ ତା ଘରେ ନିମନ୍ତ୍ରଣରେ ଭୋଜନ କରି ଆସିଲେ। ଗ୍ରାମର ବୃଦ୍ଧଗଣ କୌଣସି କାରଣରୁ ଦଳ ବାନ୍ଧିଲେ ଦଳାଦଳିର କାରଣ ଯେପରି ଭାଙ୍ଗିଯିବ, ନଳିନୀକାନ୍ତ ତାହାର ଉପାୟ ଉଦ୍ଭାବନ କରି ଦଳ ଭାଙ୍ଗି ଦେଉଥିଲେ। ଯୁବକମାନଙ୍କ ନୈତିକ ଚରିତ୍ର ହାନିକର କଳଙ୍କ କଥା କାନରେ ପଡ଼ିଲା ମାତ୍ରେ ସେ ସେମାନଙ୍କ ବିରୁଦ୍ଧରେ କାହାରି ଯେପରି ଉପାୟରେ ସେମାନେ ଶାସ୍ତି ପାଇବେ, ତାହାର ବିଧାନ କରୁଥିଲେ। ନଳିନୀକାନ୍ତଙ୍କ ଚରିତ୍ରରେ ଆଉ ଗୋଟିଏ ବିଶେଷ ଗୁଣ ଥିଲା। ସେ କେବେହେଲେ ଅନ୍ୟାୟ ସହ୍ୟ କରିପାରୁ ନଥିଲେ। ଅନ୍ୟାୟର ପ୍ରତିକାର ନ କରିବାଟା ଦୁର୍ବଳତାର ପରିଚୟ ବୋଲି ସେ ମନେ କରୁଥିଲେ। ଏହି ଅନ୍ୟାୟର ପ୍ରତିକାର କରିବାକୁ ଯାଇ ସେ ହିତାହିତ ଜ୍ଞାନଶୂନ୍ୟ ହୋଇ ଯାଉଥିଲେ ଓ ସମୟ ସମୟରେ ଏପରି କାର୍ଯ୍ୟ କରି ପକାଉଥିଲେ ଯେ ସେଥିପାଇଁ ଆତ୍ମୀୟସ୍ୱଜନମାନଙ୍କୁ ବଡ଼ ଉଦ୍ବେଗ ଭୋଗ କରିବାକୁ ପଡ଼ୁଥିଲା। ଉପରୋକ୍ତ ଘଟଣାବଳୀ ମଧ୍ୟରେ ଜନୈକ କୁଳବଧୂଙ୍କୁ ଶାସନ କରିବା ଘଟଣାଟି ବଡ଼ କୌତୂହଳପ୍ରଦ। ଶ୍ରୀଶ୍ରୀ ନିଗମାନନ୍ଦ ଜୀବନ ପ୍ରସଙ୍ଗ ପ୍ରଥମ ଭାଗରେ ଘଟଣାଟିର ବିଶଦ ବିବରଣୀ ବର୍ଣ୍ଣିତ ଅଛି। ନଳିନୀକାନ୍ତ ଭୈରବ ନଦୀରେ ସ୍ନାନ କରିବାକୁ ଯାଇଥିଲେ। ସ୍ନାନ କରି ଫେରିଆସିବା ସମୟରେ ଦେଖିଲେ ଯେ ତାଙ୍କ ଗୃହର ଅଦୂରବର୍ତ୍ତୀ ପାଳମାନଙ୍କ ସାହିରେ ଗୋଳମାଳ ହେଉଛି। ସେଠାରେ ବହୁ ଲୋକ ଭିଡ଼ ଜମାଇଛନ୍ତି। ନଳିନୀକାନ୍ତ ଘଟଣାସ୍ଥଳରେ ଉପସ୍ଥିତ ହୋଇ ଦେଖିଲେ ଯେ ଉକ୍ତ ଗୃହର ବୋହୂଟିଏ ତାର ଶାଶୁଙ୍କୁ ଧରି ପ୍ରହାର କରୁଛି। ସମସ୍ତେ ଛିଡ଼ାହୋଇ କେବଳ କୌତୂହଳ ଦେଖୁଛନ୍ତି। କେହି କିଛି ପ୍ରତିକାର କରୁନାହାନ୍ତି। ବୃଦ୍ଧଙ୍କର ଅବସ୍ଥା ଦର୍ଶନ କରି ନଳିନୀକାନ୍ତଙ୍କର ଆଉ ହିତାହିତ ଜ୍ଞାନ ରହିଲା ନାହିଁ। ସେ ନିଜ ପାଦରୁ ଜୋତା ଖୋଲି ସେଇଥିରେ ବୋହୂକୁ ଆପାଦମସ୍ତକ ପ୍ରହାର କରି ବୃଦ୍ଧାଙ୍କୁ ରକ୍ଷା କଲେ। ଏହି ଘଟଣାରେ ଗ୍ରାମରେ ଖୁବ୍ ଆନ୍ଦୋଳନ ହୋଇଥିଲା। କିନ୍ତୁ ଶେଷରେ ସମସ୍ତେ ଏକମୁଖରେ ସ୍ୱୀକାର କଲେ ଯେ ନଳିନୀକାନ୍ତ ତ କିଛି ଅନ୍ୟାୟ କରିନାହିଁ, ସେ ବରଂ ନ୍ୟାୟ ଓ ସତ୍ୟର ପକ୍ଷ ଗ୍ରହଣ କରି ଅନ୍ୟାୟର ପ୍ରତିକାର କରିଅଛି। ନଳିନୀକାନ୍ତଙ୍କ ମନରେ ବ୍ରାହ୍ମଣର ଅଭିମାନ, ଛୋଟ ବଡ଼, ଉଚ୍ଚ ନୀଚ, ସ୍ପର୍ଶ ଅସ୍ପୃଶ୍ୟ ଭାବ ପ୍ରଭୃତି ଭେଦବୁଦ୍ଧି ନ ଦେଖି ଓ ନାନା ପ୍ରକାରର ଅସାମାଜିକ ବ୍ୟବହାର ଦର୍ଶନ କରି ଭୁବନମୋହନ ବଡ଼ ଭୟଭୀତ ହୋଇପଡ଼ିଲେ। ପୁତ୍ରର ଏପରି ଉଦାରଭାବ ଦର୍ଶନ କରି ପିତା ତାଙ୍କୁ ବିବାହ କରିବାକୁ ସ୍ଥିର କଲେ। ଟ୍ରେନ୍ ସଂଘର୍ଷ। ଦିନେ ନଳିନୀକାନ୍ତ କଲିକତାରୁ ବାହାରି ପ୍ରାୟ ଦେଢ଼ ଘଣ୍ଟା ଟ୍ରେନରେ ବସି ଆସିବା ପରେ କାଞ୍ଚିରପଡ଼ା ଷ୍ଟେସନ ନିକଟରେ ଆରୋହୀମାନଙ୍କ ଭିତରେ ଭୀଷଣ କୋଳାହଳ ହେବାର ଶୁଣିପାରିଲେ। ସେ ଦେଖିଲେ ଯେ ଆଉ ଗୋଟିଏ ଟ୍ରେନ୍ ବିପରୀତ ଦିଗରୁ ମାଡ଼ି ଆସୁଛି। ମୁହୂର୍ତ୍ତକ ଭିତରେ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା ବାଜିବାକୁ କେତେଗୁଡ଼ିଏ ଡବା ଚୂର୍ଣ୍ଣବିଚୂର୍ଣ୍ଣ ହୋଇଗଲା ଓ ବହୁତ ଯାତ୍ରୀ ମୃତାହତ ହେଲେ। କିନ୍ତୁ ନଳିନୀକାନ୍ତ ଗାଡ଼ିରୁ ଝରକାବାଟେ ଡେଇଁପଡ଼ି ଆତ୍ମରକ୍ଷା କରିପାରିଥିଲେ। ମାତୃବିୟୋଗ। ଏହି ସମୟରେ ନଳିନୀକାନ୍ତଙ୍କ ସ୍ନେହମୟୀ ଜନନୀଙ୍କର ମୃତ୍ୟୁ ହେଲା। ମାତୃବିୟୋଗ ସମୟରେ ସେ ମାତୃାଳୟର ରାଧାକାନ୍ତପୁରରେ ଥିବାରୁ ମାତାଙ୍କ ସହିତ ଶେଷ ସାକ୍ଷାତ ହୋଇପାରିଲା ନାହିଁ। ତେଣୁ ନଳିନୀକାନ୍ତଙ୍କ ମନରେ ଦାରୁଣ ବ୍ୟଥା ହେଲା। ମନୁଷ୍ୟ ଦେହର ଏପରି ପରିଣତି ଦେଖି ତାଙ୍କ ମନ ସାମୟିକ ଭାବରେ ବିଷାଦଗ୍ରସ୍ତ ହୋଇଗଲା। ଦେହର ନଶ୍ୱରତା ବିଷୟରେ ସେ ଗଭୀର ଚିନ୍ତା କରିବାକୁ ଲାଗିଲେ। ସେହି ଦିନଠାରୁ ତାଙ୍କର ହାସ୍ୟ ପରିହାସ ରହିତ ହେବାକୁ ଲାଗିଲା। ବାଳକ ବଦନରେ ଗାମ୍ଭୀର୍ଯ୍ୟର ଚିହ୍ନ ପରିଲକ୍ଷିତ ହେଲା। ସେ ସବୁବେଳେ ଚିନ୍ତାମଗ୍ନ ରହିବାକୁ ସୁଖ ପାଉଥିଲେ। ମାତୃଦେବୀଙ୍କ ବିୟୋଗ ପରେ ହିଁ ଯଥାର୍ଥ ଭାବରେ ତାଙ୍କ ଆଧ୍ୟାତ୍ମିକ ଜୀବନର ସୂତ୍ରପାତ ହୋଇଥିଲା। କଠୋପନିଷଦ ମତରେ ମୃତ୍ୟୁରୂପୀ ଯମ ହିଁ ମହାଜ୍ଞାନର ପ୍ରବକ୍ତା। ଜଗତରେ ମୃତ୍ୟୁ ହିଁ ଜୀବକୁ ମୁହୂର୍ତ୍ତକ ପାଇଁ ହେଲେ ମଧ୍ୟ ଅନ୍ତର୍ମୁଖୀ କରିଦେଇଥାଏ। ମୃତ୍ୟୁ ସହିତ ନଳିନୀକାନ୍ତଙ୍କର ଏହି ପ୍ରଥମ ସାକ୍ଷାତ। ସେହି ସାକ୍ଷାତ ବ୍ୟର୍ଥ ହୋଇନାହିଁ। ତାଙ୍କ ଜୀବନ ଯେଉଁସବୁ ଭାବନାଦ୍ୱାରା ନିୟନ୍ତ୍ରିତ, ସେ ସମସ୍ତ ଭାବନା ମଧ୍ୟରୁ ଅଧିକାଂଶ ମାତୃବିୟୋଗ ପରଠାରୁ ସଞ୍ଜାତ। ମାତୃବିୟୋଗ ପରଠାରୁ ମା କୁଆଡ଼େ ଗଲେ ବୋଲି ସେ ଯେତେ ଭାବି ହୋଇଛନ୍ତି, ସେହି ପରିମାଣରେ ସେ ମହାମାୟାଙ୍କୁ ପ୍ରାର୍ଥନା କରି ଆକୁଳ ପ୍ରାଣରେ କାନ୍ଦି ଉଠିଛନ୍ତି। ଏହାହିଁ ତାଙ୍କ ଜୀବନବ୍ୟାପୀ ସାଧନାର ପ୍ରଧାନ ପର୍ବ। ଶ୍ରୀଶ୍ରୀଠାକୁର ବାଲ୍ୟକାଳରୁ ନିଜର ଭାବ ଗୋପନ କରି ଚଳୁଥିଲେ। ଏହା ତାଙ୍କ ଗାମ୍ଭୀର୍ଯ୍ୟର ପରିଚୟ। ତେଣୁ ସେ କିଶୋର ବୟସର ଆବେଗ ଆକୁଳତା କଥା ଅନ୍ୟ ନିକଟରେ ପ୍ରକାଶ କରୁନଥିଲେ। ମାତୃବିଚ୍ଛେଦ ପରେ ସେ ମା'ଙ୍କ ଦର୍ଶନ ଓ ଜଗନ୍ନାଥଙ୍କୁ ଲାଭ କରି ନିମିତ୍ତ ବିଶେଷ ଭାବରେ ଚେଷ୍ଟା କଲେ। କିଶୋର ନଳିନୀକାନ୍ତ ଭଗବାନଙ୍କୁ ମାତୃରୂପରେ ହିଁ ଦର୍ଶନ କରିବାକୁ ଇଚ୍ଛା କରିଥିଲେ। କିନ୍ତୁ ଜନନୀ ବା ମହାମାୟୀ କାହାରି ଦର୍ଶନ ନ ପାଇ ଅଭିମାନରେ ସେ କେତେ ଯେ ଅଶ୍ରୁଜଳ ବର୍ଷଣ କରିଛନ୍ତି, ତାହା ମୁଖରେ ବ୍ୟକ୍ତ କରିହେବ ନାହିଁ। ଉପଯୁକ୍ତ ସମୟ ନ ହେଲେ ଏ ଜଗତରେ କୌଣସି ଘଟଣା ଘଟେ ନାହିଁ। ଶ୍ରୀଶ୍ରୀଠାକୁରଙ୍କର ଗୃହତ୍ୟାଗ ବର୍ତ୍ତମାନ ସମାଗତ ନୁହେଁ ବୋଲି ଜାଣି ଜଗନ୍ମାତା ତାଙ୍କୁ ମାତୃରୂପରେ ଦେଖା ଦେଇନଥିଲେ। ମାତୃବିୟୋଗ ପରେ ମା କିମ୍ବା ତାଙ୍କୁ ଉପଲବ୍ଧ କରି ଜଗନ୍ମାତା କେହିହେଲେ ତାଙ୍କୁ ପରଲୋକବିଶ୍ୱାସୀ ଏବଂ ଭଗବତ୍ ବିଶ୍ୱାସୀ କରାଇ ପାରି ନାହାନ୍ତି। ମା'ଙ୍କୁ ହରାଇବା ଫଳରେ ତାଙ୍କୁ ଦଶଦିଗ ଶୂନ୍ୟବୋଧ ହେଲା। ସେ ମା ମା ବୋଲି ଯେତେ କାନ୍ଦିଲେ ମଧ୍ୟ କେବେହେଲେ ମା'ଙ୍କ ଦର୍ଶନ ଲାଭ କରିପାରିଲେ ନାହିଁ। ସୁତରାଂ ମାତୃହରା ହେତୁ ତାଙ୍କ ଜୀବନରେ ବିଷାଦ ଯୋଗର ସୂଚନା ଓ ତତ୍ତ୍ୱଜ୍ଞାନ ଲାଭ ନିମିତ୍ତ ବ୍ୟାକୁଳତାର ପ୍ରକୃତ ଉନ୍ମେଷ ଘଟିଥିଲା। ମା ଚାଲିଯିବା ପରେ ଭଗବାନ ତାଙ୍କୁ ବିଶେଷ ଭାବରେ ଭାବିବାର ସୁଯୋଗ ଦେଲେ। ତାଙ୍କର ଚିତ୍ତ ଊଷର ହୋଇଗଲା। ଦୁଃଖର ଆଘାତରେ ତାଙ୍କର ସ୍ନେହହୃତ ଚିତ୍ତ ଗୋଟିଏ କିଛି ଅବଲମ୍ବନ ଖୋଜୁଥିଲା।
ହିନ୍ଦୁ ସଂସ୍କାର ହେତୁ ସେ ଭଗବାନଙ୍କୁ ଥରେ ମା ବୋଲି ଭାବି ତାଙ୍କ କୋଳରେ ବସି ତାଙ୍କୁ ଜାବୁଡ଼ି ଧରିବାକୁ ଇଚ୍ଛା କରିଥିଲେ। ହେଲେ ପୁଣି ମୃତ୍ୟୁ ସମୟରେ ମା କେବଳ ସେକଥା କହି ଯାଇଥିବାରୁ ନଳିନୀକୁ କହିବ, ମୁଁ ତାକୁ ଜଗନ୍ମାତାଙ୍କ କୋଳରେ ସମର୍ପଣ କରିଦେଇଗଲି। କିନ୍ତୁ ସେ ଦେଖିଲେ, ଶିଶୁ ଜନ୍ମ ପରେ ମା ପାଇବା ଯେତେ ସହଜ, ଏଇ ଜଗନ୍ମାତାଙ୍କୁ ପାଇବା ସେତେ ସହଜ ନୁହେଁ। ଜୀବନରେ ପ୍ରଥମ ମୃତ୍ୟୁ ସମ୍ମୁଖରେ ଦଣ୍ଡାୟମାନ ହୋଇ ସହଜ ଜ୍ଞାନରେ ନଳିନୀକାନ୍ତ ଦେଖିଲେ ଏ ସଂସାରରେ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ କେବଳ ମାୟା। ଦେହ ବହିଷ୍କୃତ ହେବା ସଙ୍ଗେ ସଙ୍ଗେ ମା ଯେପରି ତାଙ୍କ ଆଦରର ନଳିନୀକୁ ଭୁଲିଗଲେ। ଏକଦା ଚଣ୍ଡୀମଣ୍ଡପରେ ଯେଉଁ ଦେବୀ ତାଙ୍କୁ ଦର୍ଶନ ଦେଇଥିଲେ, ସେ ଦେବୀ ମଧ୍ୟ ସେହିପରି ନଳିନୀଙ୍କୁ ଭୁଲିଗଲେଣି। ମା'ଙ୍କ ମୃତ୍ୟୁ ପରେ ତାଙ୍କ ସଂସାର ବନ୍ଧନ ଏକାବେଳେକରେ ଯେପରି ଛିନ୍ନ ହୋଇଗଲା। ଆଉ ମଧ୍ୟ ପରଲୋକ ଓ ଈଶ୍ୱରଙ୍କ ସମ୍ବନ୍ଧରେ ସଂଶୟ ଜାତ ହେବାରୁ ତାଙ୍କ ବାଲ୍ୟକାଳର ସହଜ ଭକ୍ତିବିଶ୍ୱାସ ମଧ୍ୟ ଅନ୍ତର୍ହିତ ହୋଇଗଲା। ସେ କ୍ରମେ କ୍ରମେ ନାସ୍ତିକ ହୋଇଉଠିଲେ। ମାତୃାଳୟରେ 3 ବର୍ଷ ରହି ଦରିଆପୁର ସ୍କୁଲରେ ଉତ୍ତୀର୍ଣ୍ଣ ହୋଇ ସେ ଢାକା ପଢ଼ିବାକୁ ଗଲେ। କୋଷ୍ଠୀ ବିଚାର। ପତ୍ନୀ ବିୟୋଗ ପରେ ଭୁବନମୋହନ ମୁହ୍ୟମାନ ହୋଇପଡ଼ିଲେ। ପ୍ରଥମତଃ ପତ୍ନୀବିୟୋଗ, ଦ୍ୱିତୀୟତଃ ଟ୍ରେନ୍ ସଂଘର୍ଷରୁ ନଳିନୀଙ୍କ ଜୀବନରକ୍ଷା। ଏଥିରେ ଭୁବନମୋହନ ଭବିଷ୍ୟତ ଅମଙ୍ଗଳ ଆଶଙ୍କା କରି ପୁତ୍ରର କୋଷ୍ଠୀ ଫଳାଫଳ ଜାଣିବା ପାଇଁ ବ୍ୟଗ୍ର ହୋଇଉଠିଲେ। କାଶିମବଜାରର ରାଣୀ ସ୍ୱର୍ଣ୍ଣମୟୀଙ୍କ ସଭାପଣ୍ଡିତ ଶ୍ରୀ ଶ୍ୟାମାଚରଣ ଜ୍ୟୋତିଷାର୍ଣ୍ଣବ କାର୍ଯ୍ୟବଳରେ କୁତୁବପୁର ଆସିଥିଲେ। ଭୁବନମୋହନ ପୁତ୍ରର କୋଷ୍ଠୀଫଳ ଜାଣିବାକୁ ଉକ୍ତ ପଣ୍ଡିତଙ୍କ ସହିତ ସାକ୍ଷାତ କଲେ। ପଣ୍ଡିତ ମହାଶୟ କୋଷ୍ଠୀ ଦେଖି କହିଲେ ଯେ, ସେ ଏପରି ବୈଚିତ୍ର୍ୟମୟ କୋଷ୍ଠୀ କେବେ ଦେଖି ନାହାନ୍ତି। ଏହାଙ୍କର ଭବିଷ୍ୟତ ଜୀବନ ବଡ଼ ରହସ୍ୟମୟ। ବହୁ କର୍ମ, ବହୁ ଜ୍ଞାନ, ବହୁ ମତ, ବହୁ ପଥ, ବହୁ ବିପଦ, ବହୁ ସମ୍ପଦ, ବହୁ ମାନ, ବହୁ ନିନ୍ଦା, ବହୁ ତ୍ୟାଗ ଓ ବହୁ ଲାଭ ଏହାଙ୍କ ଜୀବନର ବିଶେଷତ୍ୱ। ପଣ୍ଡିତ ମହାଶୟ ନଳିନୀଙ୍କୁ ନାନାପ୍ରକାର ଆଶୀର୍ବାଦ କରି ବିଦାୟ ଗ୍ରହଣ କଲେ। ଜୟଗୁରୁ।